ହେଲେ ଦ୍ୱିତୀୟ ମହଙ୍ଗା ଭାରତୀୟ ଖେଳାଳି। 15.25 କୋଟିରେ କିଣିଲା ମୁମ୍ବାଇ ଇଣ୍ଡିଆନ୍ସ। ଆଉ ନାହାନ୍ତି ଶିଳ୍ପପତି ରାହୁଲ ବଜାଜ, 83 ବର୍ଷ ବୟସରେ ହେଲା ପରଲୋକ। ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର, ଏଣିକି ସବୁ ଟ୍ରେନରେ ପୁନର୍ବାର ଉପଲବ୍ଧ ହେବ ରନ୍ଧା ଖାଦ୍ୟ। ବିଶିଷ୍ଟ ଶ୍ରମିକ ନେତା ତଥା ସମାଜବାଦୀ ଚିନ୍ତନର ଯୋଦ୍ଧା ସାଥୀ ଯୋଗେନ୍ଦ୍ରନାଥ ତ୍ରିପାଠୀଙ୍କ ସ୍ମୃତି ସଭା। ଆଭ୍ୟନ୍ତରୀଣ ପ୍ରସଙ୍ଗରେ କୌଣସି ମନ୍ତବ୍ୟ ଗ୍ରହଣୀୟ ନୁହେଁ, ଆମେରିକା ପାକିସ୍ତାନକୁ ଭାରତ ସରକାରଙ୍କ ଉତ୍ତର। ଦେଶରେ 50,000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ, କରୋନା ଜନିତ ମୃତ୍ୟୁ 804। ଏନ୍ସିବିର ପୂର୍ବତନ ଜୋନାଲ ନିର୍ଦ୍ଦେଶକ ସମୀର ୱାନଖେଡେଙ୍କୁ ବଡ଼ ଆଶ୍ୱସ୍ତି, ସେ ଅନୁସୂଚିତ ଜାତିର ବୋଲି ସ୍ୱୀକାର କଲେ ଏସ୍ଇସି କମିଶନ। ଛତିଶଗଡ଼ର ପୁଟକେଲ ଜଙ୍ଗଲରେ ନକ୍ସଲମାନଙ୍କ ସହ ଗୁଳି ବିନିମୟ, ସିଆର୍ପିଏଫ୍ ଯବାନ ଶହୀଦ।